ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳା ବୁଲିଲେ ମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ଜାତୀୟ ହସ୍ତତନ୍ତ ମେଳାକୁ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପକୁମାର ଅମାତ ବୁଲି ଦେଖିଛନ୍ତି। ମନ୍ତ୍ରୀଙ୍କ ସହ ବୟନିକା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମେହେର ଉପସ୍ଥିତ ଥିଲେ। ଏହି ଅବସରରେ ବୟନିକା ସଭାପତି ଶ୍ରୀଯୁକ୍ତ ମେହେର ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତରୀୟ ଦେବା ସହ ଓଡ଼ିଶାର ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ଓ ବରଗଡ଼ର ଷ୍ଟଲଗୁଡ଼ିକୁ ଦେଖାଇଥିଲେ। ଏହି ଜାତୀୟ ହସ୍ତତନ୍ତ ମେଳାକୁ 16ଟି ରାଜ୍ୟର ହସ୍ତତନ୍ତ ସାମଗ୍ରୀ ଆସିଥିବାର ଜଣାପଡ଼ିଛି।